ଜଙ୍ଗଲରେ ନିଆଁ ପ୍ରତିରୋଧ ଓ ନିୟନ୍ତ୍ରଣ ନେଇ କାର୍ଯ୍ୟକ୍ରମ। ପାପଡ଼ାହାଣ୍ଡି ବ୍ଲକ ଡଙ୍ଗରା ପଞ୍ଚାୟତ କୋଦଭଟା ଗ୍ରାମରେ ଆଜି ଜଙ୍ଗଲରେ ନିଆଁ ପ୍ରତିରୋଧ ଓ ନିୟନ୍ତ୍ରଣ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜଟବାଲ ବନପାଳ ରିତେଶ ସୁନାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କୋଦଭଟା ବନ ସୁରକ୍ଷା କମିଟିର ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। ବର୍ତ୍ତମାନ ଜଙ୍ଗଲରେ ପତ୍ରଝଡ଼ା ଚାଲିଥିବାରୁ ଜଙ୍ଗଲରେ ନିଆଁ ନ ଲଗାଇବାକୁ ପରାମର୍ଶ ଦିଆଯାଇଥିଲା। ନିଆଁ ଦାଉରୁ ଜଙ୍ଗଲ ସୁରକ୍ଷା କରିବା ନଚେତ୍ ବନ୍ୟଜନ୍ତୁ ଗାଁ ମୁହାଁ ହେବେ। ତେଣୁ ଜଙ୍ଗଲ ସୁରକ୍ଷା ପ୍ରତି ସମସ୍ତେ ସଜାଗ ହୋଇ ଗଛ ଲଗାଇବା ଲାଗି ଆହ୍ୱାନ ଦିଆଯାଇଥିଲା। ବନପାଳ ଧନୁର୍ଜୟ ନାୟକ, ବନରକ୍ଷୀ ଜଟାପାଲ ସଦାଶାନ୍ତା ପାତ୍ରୀ, ବନରକ୍ଷୀ ସୁଶ୍ରୀ ପୂଜା ସ୍ୱାଇଁ, ବନ ସୁରକ୍ଷା ସମିତିର ସଭାପତି ବଳିରାମ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ବଳିରାମ ମାଝୀ, ମୁଁ ହେଉଛି ବକରିବାଟା ବିଏସ୍ଏସ୍ କମିଟିର ସଭାପତି। ଆମେ ସର୍ବସମିତି କ୍ରମେ ଆମେ ନିଷ୍ପତ୍ତି ନେଲୁ। ସରକାର ଗାର୍ଡ଼ ଫରେଷ୍ଟଙ୍କର ଉପସ୍ଥିତିରେ ଆମେ ସମସ୍ତେ ମିଶି ନିଷ୍ପତ୍ତି କଥା ନେଲୁ ଯେ ଆମେ ଯେତିକି ଖାଲି ଜାଗା ଅଛି ସମସ୍ତକୁ ସବୁକୁ ଗଛ ଲଗାଇବା ପାଇଁ ଆମେ ନିଷ୍ପତ୍ତି ନେଲୁ, ଗାଁ ବାଲା ସମସ୍ତେ, ବିଏସ୍ଏସ୍ କମିଟି ସବୁ। ଆଉ ଅନ୍ୟାନ୍ୟ ଗଛ ସବୁ ଲଗାଇବା ପାଇଁ, ଯେମିତି ଅଁଳା, ବାହାଡ଼ା, ହରିଡ଼ା ଆଉ ପଣସ, ଏଇ ଦେଶୀ ଗଛ ମାନେ ଲଗାଇବା ପାଇଁ ଆମେ ବି ଆମ ଗାଁ କମିଟି ସବୁ ନିଷ୍ପତ୍ତି ନେଇଛୁ।
ସବୁ ଗଛ ଲଗେଇ ଦିଆ, ସାହାଯ୍ୟ କରୁଛୁ। ଆମର ଲଗ ଜଙ୍ଗଲ ଜମି ସରି ଯାଇଛି।
ନବରଙ୍ଗପୁରରୁ ମଳୟ କୁମାରଙ୍କ report, today first news Odisha.